ଆଜି ଭାରି ଟଙ୍କା ଅଭାବରୁ ବନ୍ଦ ହେବାକୁ ଯାଉଥିବା ତା ଭାଇ ଭଉଣୀର ପାଠପଢ଼ା ଆଉ ବନ୍ଦ ହେବନି। ହେ ଠାକୁରେ, ମୋ ଭାଇ ଭଉଣୀ ଦିଟାକୁ କୂଳରେ ଲଗେଇ ଦିଅ ଠାକୁରେ, ମୋ ଭାଇ ଭଉଣୀ ଦିଟାକୁ କୂଳରେ ଲଗେଇ ଦିଅ, କୂଳରେ ଲଗେଇ ଦିଅ ଠାକୁରେ।
ହେ ଦଇତାରି, ଆରେ ସେମାନେ ତ ପାଠ ପଢି କୂଳରେ ଲାଗିବେ।
ମଉସା।
ଆଉ ମୁଁ କଣ ତାଙ୍କ ପାଇଁ ଟଙ୍କା ଦେଇକି ନଦୀ ମଝିରେ ବୁଡି ମରିବି?
ମଉସା।
ହଁ।
ମୋ ପାଖରେ ପଇସା ଅଛି ଆଉ ମୁଁ ଆପଣଙ୍କୁ ଦଉନି?
ନୁହେଁ ତ ଆଉ କଣ? ଏ ବାପା, ଏଇଠି ସେମାନେ ପାଠ ପଢି କୂଳେ ଲାଗିବେ, ତୁ ମତେ ଟଙ୍କାଟା ଦେଇଦେ ଜଲ୍ଦି।
ମଉସା ଶୁଣ।
ହଁ।
ମୋ ପାଖରେ ପଇସା ନାହିଁ।
ହଁ।
ଯୋଉ ଭୁବନେଶ୍ୱର ପଟିଆ, ମୋ ସାଙ୍ଗ ବଙ୍କୁ ଆଉ ଚଗୁଲୁ, ତାଙ୍କଠାରୁ ପୁରା ଉଧାର ଆଣିବା କାମ ହଉଛି।
ହଁ, ହଁ,
ମୋ ପାଖରେ କ'ଣ ପଇସା ଅଛି ମଉସା?
ଏ ବାପା, ତୁ ତୋ ହେ ସାଙ୍ଗମାନଙ୍କଠୁ ବବୁଲଠୁ ଆଣିକି ଗଗୁଲଠୁ ଆଣେ, ତୁ ମୁଁ କଣ କରିବି? ହେଲେ ମୋ ପଇସା ମୁଁ ପାଇବି କେମିତି ସେଇ କଥା ଚିନ୍ତା କରୁନୁ।
ମୁଁ ସୁଝିଦେବି ମଉସା।
ହଁ, ମୋ ଟଙ୍କା ମୁଁ କେମିତି ପାଇବି?
ଆଜି ପାଇବ ଆଉ ଏବେ ପାଇବ। ସାଧୁ, ଆରେ ଟଙ୍କା କେତେଟା ଧାର ଦେଇଛ ବୋଲି ଜଣେ ଭଦ୍ରଲୋକକୁ ମାସକୁ 10 ଥର ବେଇଜିତ କରିବାକୁ ତମକୁ ଟିକେ ଖରାପ ଲାଗୁନି?
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା।
କେତେ ଟଙ୍କା ପାଇବ କୁହ, ସେ ଟଙ୍କା ମୁଁ ତମକୁ ଦେବି।
ହଁ ହଁ।
ବାବୁ, ଆପଣ କାହିଁକି ମତେ ଏତେ ଟଙ୍କା ଦେବେ? କାହିଁକି ବାବୁ?
ଆରେ ଦଇତାରି, କଥା କଣ କି?
ବେଶ ବେଶ, ଏ ବୁଝେଇ ଦିଅନ୍ତୁ ଆଜ୍ଞା।
ଆରେ ମୁଁ ଚାହୁଁଥିଲି ଭାଙ୍ଗି ଯାଇଥିବା ବାହାଘରଟା ପୁଣି ଥରେ ଯୋଡ଼ି ହେଇଯାଉ।
ବେଶ ବେଶ।
ବାବୁ।
ନା, ଅସମ୍ଭବ। କୌଣସି ପରିସ୍ଥିତିରେ ଏ ବାହାଘର ହେଇପାରିବନି।
ଏଇ ପ୍ରସ୍ତାବଟା ମୁଁ ତାଙ୍କୁ ଦେଇଛି, ଆଉ ତୋର ଉପରେ ପଡି କଥା ହେବାଟା ମୁଁ ଆଦୌ ପସନ୍ଦ କରୁନି।
ଆଜ୍ଞା ଆଜ୍ଞା, ଏଇଟା ଏଇଠି ଇଆଡ଼େ କଥାବାର୍ତ୍ତା କରନ୍ତୁ, ସେଇଟା ଗୋଟେ ବାଜ୍ୟ ଲୋକ।
ୟେସ୍ ୟେସ୍। ଦେଖ ଦଇତାରି, ମୁଁ ଚାହୁଁଥିଲି ଭାଙ୍ଗି ଯାଇଥିବା ସମ୍ପର୍କଟା ପୁଣି ଥରେ ଯୋଡ଼ି ହେଇଯାଉ।
ବେଶ ବେଶ।
ଆରେ ଏ ଦଇତାରି, ଆରେ ମୋ ଭାଣିଜୀ ବି ଆ ଭିତରେ ତା ଭୁଲ ବୁଝିପାରିଛି, ଆଉ ସେ ଘରକୁ ବି ଫେରି ଆସିଛି, ଆଉ ସେ ଚାହୁଁଛି ଭାଙ୍ଗି ଯାଇଥିବା ସମ୍ପର୍କଟା ପୁଣି ଥରେ ଯୋଡ଼ି ହେଇଯାଉ।
ହଁ। ଏ ବାପା, ଏ ଦଇତାରି, ଏ ବାପା, ଏଇ ସୁଯୋଗ ହାତ ଛଡ଼ା କରନା ବାପା।
ଯୋଉଟାକୁ ତମେ ସୁଯୋଗ ବୋଲି ଭାବୁଛ, ସେଇଟା ଗୋଟେ ସୁଯୋଗ ନୁହଁ, ସେଇଟା ହଉଛି ଗୋଟେ ଦୁର୍ଯୋଗ।
ଦୁର୍ଯୋଗ, ଦୁର୍ଯୋଗ ସେଇଟା।
ମାନେଟା ଏଇଆ ଯେ ଆପଣଙ୍କ ଭାଣିଜୀ ଯେତେବେଳେ ଯାହା ଚାହିଁବ ସେଇଆ ହବ ନା କଣ?
ହଁ ହଁ ହଁ।
ଏ ବାହାଘର ହେଇପାରିବନି, ଚାଲି ଯାଆନ୍ତୁ ଏଠୁ।
କାହିଁକି ନା କଥାଟା ମୁଁ ଦଇତାରି ମୁହଁରୁ ଶୁଣିବାକୁ ଚାହେଁ।
ବେଶ ବେଶ, ଆସାମୀ ତା ମୁହଁରେ ମଙ୍ଗୁ, ଆମେ ଏଠୁ ଛାଡ଼ିକି ପଳେଇବୁ। ହେଲା, ଆସାମୀ ମଙ୍ଗୁ।
ତେବେ ଶୁଣ ସମସ୍ତେ, କୌଣସି ପରିସ୍ଥିତିରେ ବି ଏ ବାହାଘର ହେଇପାରିବନି।
ହଁ,
ପାଇଗଲେ ତ ଆପଣଙ୍କ କଥାର ଉତ୍ତରଟା ପାଇଗଲେ ତ? ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଚାଲି ଯାଆନ୍ତୁ।
ଓ ସାଧୁ ମଶା, ଓ ତମର ଯଦି ମାନ ସମ୍ମାନକୁ ଭୟ ଥାଏ ତାହେଲେ ଘର ଛାଡ଼ି ଚାଲିଯାଅ, ନହେଲେ ଧକିଆ ମାରି ବାହାର କରିଦେବି।
ହଁ, ହଁ। ଏ ବାପା, ଏ ମୋରି ଟଙ୍କାରେ ପଢି ମତେ ନାଲି ଆଖି ଦେଖାଉଛୁ?
ଆବେ ଚାଲ ବେ।
ଏ ଆର ଯଦି ପ୍ରକୃତ କଡ଼ା ଗଣ୍ଡ ହିସାବ ନ କରିଛି, ମୋ ନାଁ ସାଧୁ ସାହାଣୀ ନୁହଁ। ଚାଲନ୍ତୁ ଆଜ୍ଞା, ଯିବା।
ଆଉ ଆପଣ କାହିଁ ଷ୍ଟାଇଲ ମାରି ଠିଆ ହେଲେ? ଯାଆନ୍ତୁ, ଭାଣେଜିକି ବୁଝେଇ ଦେବେ, ନେଡ଼ି ଗୁଡ଼ କହୁଣିକି ବୋହିଗଲେ ତାକୁ ଆଉ ଜିଭ ଲଗେଇ ଚାଟି ହୁଏନି। ଯଦି କଷ୍ଟେ ମଷ୍ଟେ ଚାଟିବାକୁ ଚେଷ୍ଟା କର, ତାର ଆଉ ସ୍ୱାଦ ମିଳେନି। ଯାଆନ୍ତୁ ଆପଣ।
ଏ ନରୀ, ଆବେ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ଶଳା ଛୋଟ ଲୋକ, ମୋ ମୁହଁ ଉପରେ ଜବାବ ଦଉଛୁ, ଇନ୍ଦ୍ରଜିତ ମହାପାତ୍ର ମୁହଁରେ ଜବାବ ଦଉଛୁ। ଦେଖିବୁ ହାରାମଜାଦା।
ଆବେ ଜବାବ ଦେଲେ କଣ କରିବୁ ବେ?
କଣ କରିବି ଦେଖିବୁ, ଦେଖିବୁ ବେ ନନସେନ୍ସ।
କଣ କରିବୁ? ଆବେ ଦେଖେଇକି ଦେଖା, ଆବେ ଦେଖା ବେ।
ଆବେ ଦେଖ।
ଓ ବାବୁ, ଓ କଣ ନରୀ ଉପରକୁ ହାତ ଉଠେଇଲେଣି, ଭାଷା କଣ ହୁଡ଼ିଲେଣି? ଇଚ୍ଛା ହଉଛି ଯୋଉ ହାତଟା ମୋ ନରୀ ଉପରକୁ ଉଠିଛି ସେ ହାତଟାକୁ ମୋଡ଼ି ବାଙ୍କି ଦବାକୁ। ଚାଲି ଯାଆନ୍ତୁ ଏଠୁ, ମୁଁ ସଫା ସଫା କହୁଛି, ଏଠୁ ଚାଲି ଯାଆନ୍ତୁ।
ନହେଲେ ଦଇତାରି ପଣ୍ଡା ମୁଣ୍ଡକୁ ଭୂତ ଚଢ଼ିଗଲେ ସବୁ କିଛି ଭୁଲଭାଲ ହେଇଯିବ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ୟା।
ଆରେ ଦେଖ କେମିତି ସେ କହିଗଲେ ମୋ ଚାରିଦିଗ ରାସ୍ତାକୁ ବନ୍ଦ କରିଦେବେ।
ଆବେ, ତା କଥା ଶୁଣି କଣ ତୁ ଭୟ କରୁଛୁ ନା କଣ ବେ?
ଆରେ ନାଇଁ ରେ ନରି, ମୁଁ ଭୟ କରୁନି। ଆରେ ଜୀବନ, ତୁ କଣ କହିବୁ କହ।
ଭାଇ
ଆରେ ଶୁଣ, ସିଏ ଚାରିଦିଗ ରାସ୍ତା ବନ୍ଦ କରିଦେଲେ ଆମେ ଡେଇଁକି ପଳେଇବା।
ବାସ୍ ବାସ୍ ବାସ୍, ଡେଇଁ ପଡ଼ିବା।
ହଁ, ହଉ ହଉ ହଉ।
ଆଉ ଛାଡ଼ ସେ କଥା, ପିଲା ଦିଟା କେମିତି ଭଲରେ ଭଲରେ ଯିବେ ତାଙ୍କ କଥା ଆଗ ବୁଝ, ତାପରେ ଯୋଉ କଥା।
ଆରେ ଜୀବନ, ଆରେ ଆଶା, ଆରେ ଆସ ଆସ ଆସ।
ଭାଇ
ଆରେ ଟଙ୍କା ପଇସା ସବୁ ଠିକ ଜାଗାରେ ରଖିଲ ତ?
ଠିକ ଜାଗାରେ ରଖିଛୁ,
ଶୁଣ ଶୁଣ, କଲେଜରେ ପହଞ୍ଚି ବେଗୁ ବେଗୁ ଟଙ୍କାଟା ପଇଠ କରିଦେବ।
ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେବୁ।
ଆରେ ନହେଲେ ଚୋରି ହେଇଯିବ ଯେ।
ଆରେ ଏ କଥା 30 ଥର କହିସାରିଲେଣି, 30 ଥର କହିସାରିଲେଣି।
ଏଇଟା ମେନ୍ ଜିନିଷଟା ନା,
ଟଙ୍କା କଲେଜରେ ପଇଠ କରିବ, 30 ଥର କହିସାରିଲେଣି।
ଏଇଟା ମେନ୍ ଜିନିଷଟା ପରା।
ଆରେ ଜୀବନ ଆଶା, ତମେ ଆଉ କାହିଁକି ଠିଆ ହେଲ?
ଆଉ କଣ କରିବୁ?
ଆରେ ଟଙ୍କା ପାଇଲ ତ,
ହଁ,
ପାଇଛୁ।
ଏବେ ଭାଇକି ମୁଣ୍ଡିଆଟେ ମାରି ଆଶୀର୍ବାଦ ନେଇଯାଅ, ନହେଲେ ବସ ଫେଲ ହେଇଯିବ ଯେ।
ଆରେ ନରି, ଦେଖୁଛୁ ନା ରେ କେମିତି ପିଲା ଦିଟା ଖୁସି ଖୁସିରେ ଚାଲିଗଲେ।
ହଁ
ଶୁଣୁ ନରି, ସେମାନଙ୍କ ଖୁସିରେ ମୋ ଖୁସି ଆରମ୍ଭ, ଆଉ ସେମାନଙ୍କ ଖୁସିରେ ମୋ ଖୁସି ଶେଷ।
ହଁ, ଆରେ ପିଲା ଦିଟା ଟଙ୍କା ନେଇ ଖୁସିରେ ଯାଉଛନ୍ତି ଯେ, କିନ୍ତୁ ଆଉ ଗୋଟେ କଥା ଦେଖି ମତେ ବହୁତ କଷ୍ଟ ଲାଗୁଛି ରେ।
ଆରେ କୋଉ କଥା?
ଆରେ ସେ ଦୁଇ ଜଣ ପିଲା ଦିଟା ପଚାରିଲାନି ତତେ କେବେ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ କଣ ତୁ କହିବାକୁ ଚାହୁଁଛୁ?
ଆରେ ସିଏ ମୁଁ କହିବାକୁ ଚାହୁଁଛି, ତୁ ଏତେ ଟଙ୍କା ଆଣିଲୁ କୋଉଠୁ? 15 ଦିନ ହେଲା ଯାଇଥିଲୁ କୁଆଡ଼େ?
ଆରେ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରେ ମୋର କେତେ ସାଙ୍ଗ ଅଛନ୍ତି, କାଠୁ ଟଙ୍କା ଆଣିଛି, କା ନା ତୋତେ କହିବି କହ? ହଁ,
ଆରେ ମୁଁ ତୋ କଥା ଶୁଣିବାକୁ ବାସି ବିଶ୍ୱାସ କରୁନି। ମତେ ଆଗ କହ, ଏତେ ଟଙ୍କା କୋଉଠୁ ଆଣିଲୁ? ଭୁବନେଶ୍ୱରରେ ତୋର କି ସାଙ୍ଗ ଥିଲା?
ଆରେ କହିଲି ପରା, ଭୁବନେଶ୍ୱରରେ ମୋର କେତେ ସାଙ୍ଗ ଅଛନ୍ତି।
ଆରେ କେତେ ସାଙ୍ଗ ଥିଲା, କୋଉଠୁ ଆଣିଲୁ ମତେ କହୁନୁ।
ସେ ଟଙ୍କା ତାଙ୍କୁ କେହି ଦେଇନାହାନ୍ତି, ବରଂ ସେ ଟଙ୍କା ବଦଳରେ ସେ ତାଙ୍କର ଗୋଟେ କିଡନୀ ବିକ୍ରି କରିଦେଇଛନ୍ତି।
ଦଇତାରେ! ଆରେ କେମିତି ଆରେ କେମିତି ଏଡ଼େ ବଡ଼ କାମ କରିଦେଲୁ? ମତେ ଟିକେ ନ ପଚାରି ଏତେ ବଡ଼ କେମିତି କାମ କରିଦେଲୁ? ମୁଁ ତୋର ଏତେ ପର ହେଇଗଲି ଏତେ।
ନାଇଁ ରେ ନରି, ମୁଁ ତୋତେ କଥାଟା କହିବାକୁ ସାହସ କରିନି। ତୁ ରାଗନା ନରି, ମୁଁ ଯାହା କରିଛି ମୋ ଜୀବନ ଆଶାର ଭବିଷ୍ୟତ ପାଇଁ କରିଛି। ଆରେ ତୁ ପରା ମୋର ପରମ ସାଙ୍ଗ, ଏଇ ଗୋଟାଏ ଭୁଲ କରିଦେଇଛି ବୋଲି ତୁ କ'ଣ ମୋ ଉପରେ ରାଗିବୁ? ମୋ ପାଖରେ କ'ଣ ଆଉ ରହିବୁନି? ଆରେ ଏମିତି କ'ଣ ଅନେଇଛୁ? ହଁ,
ଆରେ ତୁ ଚାକିରିଆ ନୁହଁରେ, ତୁ ଖଟି ଖିଆ ମୂଲିଆଟେ।
ନରି,
ଏଣିକି ଖଟି ଖାଇ ତୁ ବଞ୍ଚି ପାରିବୁ ତ?
ନରି, ଆରେ ତୁ ଥିଲେ ମୁଁ ସବୁ ପାରିବି ରେ ନରି, ତୁ ଥିଲେ ମୁଁ ସବୁ ପାରିବି।
ନା, ଅନେକ ମୁଁ ଛାଡ଼ି ଦେଇଛି। ଏଣିକି ତୋ ରାସ୍ତା ତୋର, ମୋ ରାସ୍ତା ମୋ।
ନରି, ଆରେ ତୁ ମତେ ଛାଡ଼ିକି ଯା ନା ନରି, ତୁ ମତେ ଛାଡ଼ିକି ଯା ନା ନରି, ତୁ ମତେ ଛାଡ଼ି
ଶୁଣିବିନି ମୁଁ।
ନରି, ଆରେ ତୁ ମତେ ଛାଡ଼ିକି ଯା ନା ନରି, ଆରେ ତୁ ଗଲେ ମୁଁ ବଞ୍ଚି ପାରିବିନି।
ନା, ଶୁଣିବିନି।
ଆରେ ନରି, ବାଟ ଚାଲୁଥିଲେ ମତେ ଆହା କରିବ କିଏ? ତୁ ମତେ ଛାଡ଼ିକି ଯା ନା ନରି, ତୁ ମତେ ଛାଡ଼ିକି ଯା ନା।
ମରିଯା ତୁ।
ଓ ବୁଝ, ଭବିଷ୍ୟତକୁ ତୁ ଡରୁଛୁ, ମୁଁ କାଳେ ଭବିଷ୍ୟତରେ ତୋ ଉପରେ ବୋଝ ହେଇଯିବି, ଅକର୍ମଣ୍ୟ ହୋଇ ତୋ ଉପରେ ବୋଝ ଲଦି ଦେବି, ସେଇଥିପାଇଁ ଡରୁଛୁ ନାଇଁ? ଶୁଣେ ନରି, ଆରେ ତୁ ମତେ ଛାଡ଼ିକି ଯା ନା ନରି, ତୋ ବିନା ମୁଁ ବଞ୍ଚି ପାରିବିନି ନରି, ମୁଁ ମରିଯିବି।
ଦେବୀ, ଛାଡ଼ ସେ କଥା। ଏଣିକି ଯାହା କରିବା କଥା କରିଦେଇଛୁ। ଏଣିକି ଯାହା ନ ପଚାରି ମତେ କରିବୁ, କୁଟା ଖଣ୍ଡକ ଦିଖଣ୍ଡ କଲେ ତୋ ଅବସ୍ଥା ମୁଁ ସଚେତନ କରିଦେବି। ତାପରେ ମୋ ଅସଲ ରୂପ ଦେଖିବୁ, ମାରିକି ବାବାଜିକା ଠୁଲୁ କରିଦେବି।
ନରି, ନରି,
ଠୁଲୁ।
ନରି।
ଦଇତାରି, କିଛି ନ ବୁଝି ନ ସୁଝି ତମ ସାଙ୍ଗଙ୍କ ପାଖରେ ଏ କଥା କହିଦେଇଥିବାରୁ ତମେ ମୋତେ କ୍ଷମା କରିଦେବ।
ନାଇଁ ମ୍ୟାମ୍ ସାହେବ, ନାଇଁ, ଏଭଳି ଗୋଟେ କଥାଟାକୁ ମୁଁ କେବେ ହେଲେ ମୋ ନରୀକୁ କହିପାରିନଥାନ୍ତି। ଏଇ କଥାଟାକୁ ତମେ କହିଦେଇ ମୋତେ ଗୋଟେ ଧର୍ମ ସଙ୍କଟରୁ ଉଦ୍ଧାରି ଦେଇଛ ମେମ୍ ସାହେବା, ଧର୍ମ ସଙ୍କଟରୁ ମୋତେ ଉଦ୍ଧାରି ଦେଇଛ। ଛାଡ଼ ସେ କଥା ମେମ୍ ସାହେବା, ମୋତେ କହିଲ ତମେ ଆମ ଘରେ କେମିତି, କ'ଣ କିଛି କାମ ଥିଲା?
ନାଇଁ ନାଇଁ, ଏମିତି ଟିକେ ବୁଲିବାକୁ ଚାଲି ଆସିଲି।
ମେମ୍ ସାହେବା, ତମର ତମ ସାଙ୍ଗ ସହିତ ଦେଖା ହେଲାଣି?
ହଁ, ଦେଖା ହେଇଥିଲା।
ତମେ ତାଙ୍କୁ କ'ଣ କହିଲ?
ମୁଁ ତାକୁ ଏଇଆ କହିଲି ଯେ ଯୋଉ ମଣିଷକୁ ତୁ ସେଦିନ ଅଯୋଗ୍ୟ କହି ଶିଶୁପାଳ ସଜେଇ ଘର ଛାଡ଼ି ଚାଲି ଆସିଲୁ, ପ୍ରକୃତରେ ସେ ଅଯୋଗ୍ୟ ନୁହନ୍ତି, ସିଏ ହେଉଛନ୍ତି ଏ ଦୁନିଆର ସବୁଠାରୁ ଯୋଗ୍ୟ ମଣିଷ। ଯାହାକୁ ତୁ ସେଦିନ ଅଧା ବୟସ୍କ କହି ଘୃଣା କଲୁ, ପ୍ରକୃତରେ ସେ ବୟସର ଉର୍ଦ୍ଧ୍ୱରେ, ତାଙ୍କୁ ବୟସ ହରେଇ ପାରିନି, ସେ ଚିର ସବୁଜ।
ମେମ୍ ସାହେବା,
ହଁ, ଆଉ ତାକୁ ଏକଥା ବି କହିଲି, ସେଦିନ ତୁ ତାଙ୍କୁ ଅଧା ପାଠୁଆ କହି ଅହଙ୍କାର ଦେଖେଇଥିଲୁ, କିନ୍ତୁ ସେ ହେଉଛନ୍ତି ସବୁ ଶିକ୍ଷା ଦୀକ୍ଷାର ଉର୍ଦ୍ଧ୍ୱରେ।
ମେମ୍ ସାହେବା,
ତାଙ୍କଠାରୁ ପାଠୁଆ ତ ଏ ଦୁନିଆରେ ଆଉ କେହି ନାହାନ୍ତି।
ଓହୋ, ବୁଝୁଛି ବୁଝୁଛି ବୁଝୁଛି।
କଣ ବୁଝୁଛ?
ତମେ ମୋ ବିଷୟରେ ତମ ସାଙ୍ଗକୁ ଏତେ କଥା କହିଛ ଯେ
ହଁ
ସିଏ ତାଙ୍କ ମତ ପରିବର୍ତ୍ତନ କରି ମତେ ବାହା ହେବାକୁ ଜିଦ୍ ଧରି ବସିଛନ୍ତି। ଆଉ ସେଇଥିପାଇଁ ଏଇ କିଛି ସମୟ ପୂର୍ବରୁ ସେ ତାଙ୍କ ମାମୁଁ ଇନ୍ଦ୍ରଜିତ ବାବୁଙ୍କୁ ଆମ ଘରକୁ ପଠେଇଥିଲେ।
ହଁ ହଁ, କିନ୍ତୁ ତମେ କଣ କହିଲ?
ମୁଁ ସଫା ସଫା ମନା କରିଦେଲି ମେମ୍ ସାହେବା। ତମେ କହିଲ ମେମ୍ ସାହେବା, ମୁଁ ଯେତେବେଳେ ତାଙ୍କର ପସନ୍ଦ ନୁହେଁ ତାଙ୍କୁ ବାହା ହେଇ କାହିଁକି ତାଙ୍କ ଜୀବନକୁ ନଷ୍ଟ କରିଦେଇଥାନ୍ତି?
ମନା କରିଦେଲ? ସେ ଝିଅ କିନ୍ତୁ ତମକୁ ବାହା ହେବାକୁ ଚାହେଁ।
ମୁଁ କିନ୍ତୁ ତାଙ୍କୁ ବାହା ହେବାକୁ ଚାହେଁନି ମେମ୍ ସାହେବା। ତମେ ତାଙ୍କୁ ବୁଝେଇ ଦିଅ, କୌଣସି ଜାଗାରେ ଭଲ ଘର ଭଲ ବର ଦେଖି ସେ ବାହା ହେଇଯାଆନ୍ତୁ, ବାହା ହେଇଯାଆନ୍ତୁ ସିଏ।
ଦେଖ,
ମତେ ବାହା ହେଲେ ସେ କୋଉ ତରଳ ସୁନାର ପୋଖରୀରୁ ପୁଖରାଜ ତୋଳିବେ?
ତାର ସେସବୁ କିଛି ଦରକାର ନାହିଁ, ତାର କେବଳ ତମେ ଦରକାର।
ନାଇଁ ମେମ୍ ସାହେବା, ମୁଁ ତାଙ୍କୁ ଗ୍ରହଣ କରିପାରିବିନି।
ତମେ ମତେ ଗ୍ରହଣ ନ କଲେ ମୁଁ ମରିଯିବି। ମୁଁ ସେଇ ଝିଅ ଯିଏ ତମକୁ ସେଦିନ ଶିଶୁପାଳ କରି ଫେରେଇ ଦେଇଥିଲା।
ମେମ୍ ସାହେବା,
ମୁଁ ସେଇ ଝିଅ ଯିଏ ତମ କୂଳ ବ୍ୟବସାୟକୁ ବୁଡ଼େଇ ଦେଲା। ମୁଁ ସେଇ ଝିଅ ଯିଏ ତମକୁ ଗୋଟେ ଅଧାମରା ମଣିଷ ସଜେଇ ଦେଲା।
ମେମ୍ ସାହେବା,
ଏଇ ଦଇତାରି, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମତେ ତମେ ଗ୍ରହଣ କର ଦଇତାରି, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ ମେମ୍ ସାହେବା, ନାଇଁ, ମୁଁ ଆପଣଙ୍କ କଥା ରାଜି ନୁହେଁ। ମୋତେ ଆପଣଙ୍କୁ ବାହା ହେବାକୁ ମୋତେ ବାଧ୍ୟ କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମେମ୍ ସାହେବା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।